ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବି ଦେଖିବି କିଏ ଅଟକାଉଛି।
ଆଜି ଯଦି ତମେ ଏଇ ନିଷ୍ପତ୍ତି ନବ, ତାହେଲେ ଏଥିପାଇଁ ଯାହା ସବୁ ହବ ସେଥିପାଇଁ ଦାୟୀ ରହିବ ତମେ। ଆଉ ଯଦି ମୋ ଛୁଆ ମରିଯାଏ, ସେଥିପାଇଁ ବି ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ ତମେ। ଆଉ ସ୍ତୁତିଙ୍କର ସେନ୍ସ ଫେରି ଆସିଲା ପରେ ତାଙ୍କୁ କଣ କହିବାକୁ ହବ ସେସବୁ ତମେ କହିବ।
ନାଇଁ ସମ୍ଭବ ଭାଇ, ମୁଁ କେବଳ ମୋ ଦିଦିକୁ ଜୀବନ ଦଉଛି। ତା ଛଡା ଯୋଉଟା ଆମ ଭାଗ୍ୟରେ ନାହିଁ ତା ପଛରେ ପଡି ଆମେ କାହିଁକି ଏତେ ବଡ ନିଷ୍ପତ୍ତି ନେବା? ଏସବୁ ହଉଛି ଗୋଟେ ଗୋଟେ ମୂର୍ଖାମି ଆଉ ପାଗଳାମି ସମ୍ଭବ ଭାଇ।
ତମେ ବୋଧେ ଜାଣିନ ଦୁର୍ଗା, ଆଜି ଯଦି ତମେ ଏଇ ଛୁଆକୁ ମାରିଦବ ଆଉ ତମ ଦିଦିକୁ ବଞ୍ଚେଇବ, ତାହେଲେ ତମ ଦିଦି ଜୀବନରେ କେବେ ବି ମା ହେଇପାରିବେନି।
ତ କଣ ହେଇଗଲା ସେଠୁ? କଣ ହେଇଗଲା? ଏମିତି ବାହାରେ ବହୁତ ଅନାଥ ଛୁଆ ଅଛନ୍ତି ଯୋଉମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଆଉ ସେମାନେ ବାପା ମାର ସ୍ନେହ ମମତା କିଛି ବି ପାଉନାହାନ୍ତି। ତାହେଲେ ଆମେ ସେ ଅନାଥ ଛୁଆ ଭିତରୁ କାହାକୁ ଗୋଟେ ଆପଣାର କରିଦେବା, ସେଥିରେ ଅସୁବିଧା କଣ ଅଛି? ତ ତା ପାଇଁ ମୋ ଦିଦିର ଜୀବନକୁ ବାଜି ଲଗେଇଦେବା କଣ ଦରକାର? ହଁ, କିଛି ବି ଦରକାର ନାହିଁ। ଡକ୍ଟର, ଆପଣ ପ୍ରଥମେ ମୋ ଦିଦିର ଜୀବନକୁ ବଞ୍ଚାନ୍ତୁ। ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ ଆଉ କିଛି ବି ନୁହଁ। ଆପଣ ନିଜ କାମ ଆରମ୍ଭ କରନ୍ତୁ। ଦିଦି, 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 ତୋର କିଛି ବି ହବନି। ମୁଁ ତୋ ସାଙ୍ଗରେ ଅଛି ନା, ତୁ ବ୍ୟସ୍ତ ହନା। ମୁଁ ତୋ ରକ୍ଷା କରିବି। ତୁ ଏଠି ଥା ହେଲା, ମୁଁ ବାହାରେ ଅଛି। ତୁ ଜମା ବି ବ୍ୟସ୍ତ ହବୁନି। ହଁ, ଜମା ବ୍ୟସ୍ତ ହବୁନି। ଡକ୍ଟର, ଆପଣ ଆପଣଙ୍କ କାମ ଆରମ୍ଭ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।